ଚରଣ ଦାସ ପିସିସି ମଙ୍ଗ ସମ୍ଭାଳିବା ପରେ ଧୀରେ ଧୀରେ ଫର୍ମକୁ ଆସୁଛି ରାଜ୍ୟ କଂଗ୍ରେସ। ଦୀର୍ଘ ଦିନ ଧରି ମୁରବୀ ଶୂନ୍ୟ ହୋଇପଡ଼ିଥିବା ଓଡ଼ିଶା କଂଗ୍ରେସ ଏବେ ନିତିଦିନ କିଛି ନା କିଛି ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଉଛି। ମହିଳାଙ୍କ ସୁରକ୍ଷାକୁ ଅସ୍ତ୍ର କରିଛି ଦେଶର ଏହି ସର୍ବପୁରାତନ ରାଜନୈତିକ ଦଳ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଓଡ଼ିଶାରେ ମହିଳା ବିରୋଧୀ ହିଂସା ଘଟଣା ବଢ଼ିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ମାର୍ଚ୍ଚ 10 ତାରିଖରେ ଏନେଇ ସମସ୍ତ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ନେତା ଏବଂ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ। କଂଗ୍ରେସର ଏଭଳି ରଣହୁଙ୍କାରକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାଲୁକା ଭାବରେ ନେଇଥିଲେ। କହିଥିଲେ, କଂଗ୍ରେସ ଏକ ବୁଡ଼ି ଯାଇଥିବା ଦଳ, ତେଣୁ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବାକୁ ସେମାନେ ଏଭଳି ପ୍ରୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏପରି ବକ୍ତବ୍ୟକୁ ନେଇ ଖଡ଼ଗହସ୍ତ ହୋଇଛି କଂଗ୍ରେସ। କଂଗ୍ରେସ ବୁଡ଼ିବ ନା ବିଜେପି, ତାହା ଆଗକୁ ଦେଖାଯିବ ବୋଲି କହିଛନ୍ତି ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି।
ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ବୁଡ଼ିଯିବା ଦଳ, ତାଙ୍କ ଦଳରେ ଚିହ୍ନବର୍ଣ୍ଣ ନଥିଲା ଓଡ଼ିଶାରେ। ହଠାତ୍ ହଉ ହଉ ହେଇଗଲେ, ତାଙ୍କେ ସରକାରରେ ଆସିଗଲେ, ଆସୁ ଆସୁ ଆସିଗଲେ। କଂଗ୍ରେସ ଦଳ ଚନ୍ଦ୍ର ସୂର୍ଯ୍ୟ ଥିଲା ଦିଶିବ, ତାଙ୍କ ଦଳ ନୂଆ। ଆମ ଦଳ ଦେଶକୁ ସ୍ୱାଧୀନତା କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ସବୁବେଳେ ଚେଷ୍ଟା କରିଛି, ଦେଶକୁ ସ୍ୱାଧୀନତା ଆଣିଛି। ଏ ଦଳ ହେଲା ମୁଖ୍ୟ ଦଳ। ଏ ଦଳରେ ତାଙ୍କେ ଯେ କହିବେ ବୁଡ଼ିଯିବା ଡଙ୍ଗା, ଡଙ୍ଗା କେତେ ଦୂର ଯାଉଛି ତାଙ୍କର ଦେଖିବା, ତାଙ୍କ ଡଙ୍ଗା କେତେ ଦୂର ଯିବ। କଂଗ୍ରେସ ଦଳ ଡଙ୍ଗା ତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ରହିବ।
ଏବେ ଟିକିଏ ଶୁଣି ନିଅନ୍ତୁ ପୂର୍ବରୁ ଏନେଇ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ। କୌଣସି ବେସଲେସ୍ ରିପୋର୍ଟ ଆମେ ଦେଇଛୁ, ଶ୍ୱେତପତ୍ର ପ୍ରକାଶ ପାଇବା ପାଇଁ ଯାଉଛି। ସେଥିରେ କୌଣସି ପ୍ରକାରର କେସ୍ ଯେତିକି ଗତ ସରକାରରେ ହେଉଥିଲା ତାଠାରୁ ବହୁତ କମ୍ ପରିମାଣରେ ହେଉଛି। ଯେଉଁ କେସ୍ ଗୁଡ଼ିକ ଆସୁଛି, ତ୍ୱରିତ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ଆକ୍ସନ୍ ମୋଡ଼ରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡ଼ି କରାହେଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ, ଅସୁବିଧା କ'ଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ, ସେ କଥାକୁ କହିଲେ ଲାଭ କ'ଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି। ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ୍ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ବିଧାନସଭାକୁ ବନ୍ଦ କରିକରି ଅଧାରୁ ପଳାଇବା ସରକାର ନୁହଁ। ଇଏ ଲୋକଙ୍କର ସରକାର, ଶେଷ ଦିନ ପର୍ଯ୍ୟନ୍ତ ସରକାର ରହିବେ ଏବଂ ସମସ୍ତ କଥାଙ୍କର କଥାକୁ ବିଚାର କରିବେ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନକୁ ବିଜେଡି ରାଜନୈତିକ ପ୍ରସଙ୍ଗ କରିଛି। ମାତ୍ର ଏହାର ଢେର ଆଗରୁ କଂଗ୍ରେସ ମୋହନ ସରକାରଙ୍କ ବିରୋଧରେ ମଇଦାନକୁ ଓହ୍ଲାଇ ସାରିଛି। ସେହି ଦୃଷ୍ଟିରୁ ବିରୋଧୀଙ୍କ ଭିତରେ ବିରୋଧ କରିବାରେ କଂଗ୍ରେସ ଆଗରେ ରହିଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।